ଭୁବନେଶ୍ୱର ଷ୍ଟେସନରେ ମାତିଲେ ଲେଡୀ ଲୁଟେରା। ଗୁରୁତ୍ୱପୂର୍ଣ୍ଣ ଖବର ଯେ କୋଣାର୍କ ଏକ୍ସପ୍ରେସରେ ଯାତ୍ରୀଙ୍କୁ କଲେ ଲୁଟପାଟ। ମହିଳାଙ୍କ ଚାରିପଟେ ଭିଡ଼ ଜମାଇ ଭ୍ୟାନିଟିରୁ ନେଇଗଲେ ଅଳଙ୍କାର। ବିବାହ କାର୍ଯ୍ୟରେ ପିନ୍ଧିବାକୁ ଘରକୁ ନେଉଥିଲେ ସୁନା। 16 ଲକ୍ଷ ଟଙ୍କାର ନଗଦ ସୁନା ଏବଂ ନଗଦ 10,000 ଟଙ୍କା ଲୁଟି ନେଇଛନ୍ତି ଲେଡୀ ଲୁଟେରା। ଷ୍ଟେସନରେ 5 ନମ୍ବର ପ୍ଲାଟଫର୍ମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜିଆରପି ଥାନାରେ ଅଭିଯୋଗ କଲେ ଲୁଟ୍ର ଶିକାର ହୋଇଥିବା ଅମିତା ରଥ। ସିସିଟିଭି ଯାଞ୍ଚ ସହ ଜିଆରପି ଥାନାର ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି।
ମୁଁ କୋଣାର୍କ ଏକ୍ସପ୍ରେସରେ ଯିବାର ଥିଲା ମୋର ଛତ୍ରପୁର, ମୋ ସ୍ୱାମୀଙ୍କ ପାଖକୁ ମୁଁ ଯାଉଥିଲି। ମୁଁ S6ରେ ଚଢ଼ିଲା ବେଳକୁ ବହୁତ ରସ୍ ଜଣେ ସ୍ତ୍ରୀ ଲୋକ ମୋ ପଛ ଆଡ଼କୁ ବହୁତ ଜୋରେ ମୋତେ ଠେଲୁଥାନ୍ତି। ଠେଲିଲା ବେଳେ ମୁଁ ତାଙ୍କୁ କହୁଥିଲି, "ଆରେ ଠେଲନି, ମୁଁ ପଡ଼ିଯିବି।" ସେ କିନ୍ତୁ ବହୁତ ଜୋରେ ଠେଲିକିରି ମୋତେ ପକେଇ ଦେଇକିରି ଗୋଟେ ସେକେଣ୍ଡରେ କେମିତି ପଳେଇଲେ ମୁଁ ଜାଣିନି। ଯେତେବେଳେ ବସି ପଡ଼ିଲି, ଦେଖିଲି ମୋ ପର୍ସର ଚେନ୍ଟା ଖୋଲା ଅଛି। ଆକ୍ଚୁଆଲି ମୁଁ ଲଗେଜ୍ ଧରିଥିଲି, ମୋ ପର୍ସ ଭ୍ୟାନ୍ଟା ଟିକେ ଓହଳିଲା ଟାଇପ୍ର। ଆଉ ଯେତେବେଳେ ଠେଲିଲା ବେଳେ ମୋ ମାଇଣ୍ଡରେ ଆଉ ନଥିଲା ଯେ ସେମିତି ମୋ ପର୍ସ, ମୋ ମାଇଣ୍ଡରେ ଟୋଟାଲି ନାହିଁ ଏମିତି କିଏ ପର୍ସ ଖୋଲିବ ବୋଲି। ପର୍ସ ଖୋଲିକି ଉପରେ ଗୋଟେ ଛୋଟ ପର୍ସରେ ପଇସା, ATM card ଆଉ ମୋ ଟିକେଟ୍ ଥିଲା। ଭିତରେ ଗୋଟେ ଚେନ୍ ଅଛି, ସାଇଡ଼୍ ଚେନ୍। ସେଇ ସାଇଡ଼୍ ଚେନ୍ରେ ମୁଁ ସୁନା ଆଉ ଟଙ୍କା 10,000 ରଖିଥିଲି। ତାକୁ ତାପରେ ଦେଖିଲି ମୋର ସେ ଚେନ୍ଟା ବି ଖୋଲା ଅଛି। ଦେଖିଲି ନାହିଁ। ମୁଁ ବହୁତ ଜୋରରେ ପାଟି କଲି, ଇଏ କରିଲି, କାରଣ ଜିନିଷପତ୍ର ଓହ୍ଲେଇ ପକାଇଲି, କାରଣ ମୋ ପାଖରେ ଟିକେଟ୍ ନାହିଁ। ପୁରା 15-16 ଲକ୍ଷ ଟଙ୍କାର ସାର୍। ମୁଁ ଆକ୍ଚୁଆଲି ନେଇକି ଯାଉଥିଲି, ଏମିତି ବାହାଘର ଥିଲା ଗୋଟେ ନଭେମ୍ବର ମାସରେ, ଏମିତି ପିନ୍ଧିବି ବୋଲି ନେଇଥିଲି।